ରାଜ୍ୟପାଳ ପଦରୁ ଇସ୍ତଫା ଦେଲେ, ରାଜ୍ୟ ଛାଡ଼ିଲେ, ତଥାପି ତାଙ୍କୁ ନେଇ ରାଜ୍ୟ ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ୁନି। ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କୁ ନେଇ ଚର୍ଚ୍ଚା ଓ ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। ଗତକାଲି ବିଜେପିରେ ପୁଣି ଥରେ ସାମିଲ ହୋଇ ରଘୁବର ପ୍ରଥମ ପ୍ରତିକ୍ରିୟା ରଖିବା ପରେ ରାଜ୍ୟ ରାଜନୀତିରେ ଦେଖାଦେଇଛି ଉଷ୍ମତା। ବିରୋଧୀ ବିଜେଡି କହିଛି, ରଘୁବର ରାଜ୍ୟପାଳ ନୁହନ୍ତି, ବରଂ ବିଜେପି ଏଜେଣ୍ଟ ହୋଇ ଆସିଥିଲେ। ସେ ରାଜ୍ୟପାଳ ପଦବୀର ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି। ନବୀନଙ୍କ ପରି ଲୋକପ୍ରିୟ ବ୍ୟକ୍ତିତ୍ୱଙ୍କୁ ପରାହତ କରିବା ପାଇଁ ସେ କାମ କରୁଥିଲେ, ଯାହା ଗତକାଲି ତାଙ୍କ ବୟାନରୁ ସ୍ପଷ୍ଟ ହୋଇଛି। ଗତକାଲି ରାଞ୍ଚିରେ ରଘୁବର ଦଳୀୟ କାର୍ଯ୍ୟାଳୟ ଭାବରେ ପଦ୍ମ ଧରିବା ପରେ ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ। ଓଡ଼ିଶାରେ ସେ ରାଜ୍ୟପାଳ ଥିବା ଅନୁଭବ ବ୍ୟକ୍ତ କରି କହିଥିଲେ, ପବିତ୍ର ମାଟିର ସେବା କରିବା ଲାଗି ମହାପ୍ରଭୁ ଜଗନ୍ନାଥ ମୋତେ ସୁଯୋଗ ଦେଇଥିଲେ। ରାଜ୍ୟପାଳଙ୍କ ପଦ ଲାଟସାହେବଙ୍କ ପଦ ବୋଲି କୁହାଯାଏ। ଏହି କଥାକୁ ମୁଁ ଓଡ଼ିଶାରେ ଭାଙ୍ଗିଛି। ରାଜ୍ୟପାଳ ଲାଟସାହେବ ନୁହନ୍ତି, ବରଂ ସେ ହେଉଛନ୍ତି ଜନତାଙ୍କର। ମୁଁ ଓଡ଼ିଶାରେ 3 ମାସରେ 30ଟି ଜିଲ୍ଲା ବୁଲିଲି। ଓଡ଼ିଶାବାସୀଙ୍କ ସ୍ଥିତି ଜାଣିବାକୁ ଚେଷ୍ଟା କଲି। କେନ୍ଦ୍ର ସରକାରଙ୍କ ଯୋଜନା ସେମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ଜାଣିବାକୁ ଚେଷ୍ଟା କଲି। ସମସ୍ୟା ରହୁଥିଲେ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଉଥିଲି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏ ବାବଦରେ ଅବଗତ ବି କରୁଥିଲି। ତେବେ ଏହାକୁ ନେଇ ସିଧା ରାଜନୀତି ଓ ରାଜ୍ୟପାଳଙ୍କ ସାମ୍ବିଧାନିକ ପଦ ମର୍ଯ୍ୟାଦାର ପ୍ରଶ୍ନ ଉଠାଇଛି ବିଜେଡି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଗତକାଲି ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସ ବିଜେପିରେ ସାମିଲ ହୋଇଛନ୍ତି। ପୁନର୍ବାର ବିଜେପିରେ ସାମିଲ ହୋଇ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଦୁର୍ଭାଗ୍ୟଜନକ। ରାଜ୍ୟପାଳ ଭଳି ଏକ ସାମ୍ବିଧାନିକ ପଦ ପାଇଁ ଇଏ ଅବମର୍ଯ୍ୟାଦା। ସାମ୍ବିଧାନିକ ପଦରେ ରହୁଥିବା ଜଣେ ବ୍ୟକ୍ତି ଯଦି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ କାର୍ଯ୍ୟ କରେ, ତାହା ଭାରତୀୟ ଗଣତନ୍ତ୍ର ପ୍ରତି ବିପଦ, ଯାହା କାଲି ତାଙ୍କ ବକ୍ତବ୍ୟରୁ ସ୍ପଷ୍ଟ ହେଉଛି। ନବୀନ ସାଧାରଣ ଲୋକଙ୍କ ସହିତ ଥିଲେ। ନବୀନଙ୍କ ଲୋକାଭିମୁଖୀ କାର୍ଯ୍ୟକୁ କିପରି ବନ୍ଦ ହେବ, ଶ୍ରେୟ କେନ୍ଦ୍ର ସରକାରଙ୍କ ନିକଟକୁ ଯିବ, ସେ ନେଇ ସେ କାର୍ଯ୍ୟ କରୁଥିଲେ ବୋଲି କହିଛନ୍ତି Sarada Jena. Bureau report, Biraja news.